କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2024 ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ତିନି ମୁହାଣ ନିକଟସ୍ଥ ଭାରତୀ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ଶିବିରକୁ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରାଙ୍କ ସମେତ ଉଦ୍ଘାଟନ କରିଥିଲେ। ତେବେ ଅତିଥିମାନେ ଉପସ୍ଥିତ ଦିବ୍ୟାଙ୍ଗ ଓ ତାଙ୍କ ଅଭିଭାବକଙ୍କୁ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଯୋଜନାର ଆବଶ୍ୟକତା ଉପରେ ବକ୍ତବ୍ୟ ରଖି ସଚେତନ କରାଇଥିଲେ। ଏହି ଶିବିରରେ ମୋଟ 342 ଜଣ ଦିବ୍ୟାଙ୍ଗ ନାମ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ 305 ଜଣ ଦିବ୍ୟାଙ୍ଗ ବିଭିନ୍ନ ବିଭାଗରେ ଡାକ୍ତରୀ ପରୀକ୍ଷା କରାଇଥିଲେ। 33 ଜଣ ଦିବ୍ୟାଙ୍ଗ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ନିର୍ମାଣ ଏହି ପରୀକ୍ଷାରେ କରାଇଛନ୍ତି। ଏହି ଉପକରଣ ଗୁଡ଼ିକ ପରବର୍ତ୍ତୀ ସମୟରେ ବଣ୍ଟନ କରାଯିବ। ଶିବିରରେ ଅସ୍ଥିଶଲ୍ୟ ବିଭାଗର 168 ଜଣ, ଚକ୍ଷୁ ବିଭାଗରେ 49 ଜଣ, ଶ୍ରବଣ ବାଧିତ ବିଭାଗରେ 32 ଜଣ ଓ ମାନସିକ ଅନଗ୍ରସରରେ 56 ଜଣ ଡାକ୍ତର ପରୀକ୍ଷା କରାଇଥିଲେ।
ମୁଁ ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଭାରତୀ ବିଦ୍ୟା ମନ୍ଦିର, କଜଳା, କେନ୍ଦ୍ରାପଡ଼ା ପରିସରରେ ଆମେ କେନ୍ଦ୍ରାପଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟିର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ 500ରୁ ଅଧିକ ଭିନ୍ନକ୍ଷମ ଯୋଗ ଦେଇଥିଲେ। ପ୍ରଥମତଃ ସମସ୍ତଙ୍କୁ ଆମେ ଅନଲାଇନ୍ ସାର୍ଟିଫିକେଟ୍ UDID ପାଇଁ ପରୀକ୍ଷା କରାଯାଉଛି। ଏହା ବାଦ ସହାୟକ ଉପକରଣ, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ଯେଉଁମାନଙ୍କର ବସ୍ ପାସ୍ ନାହିଁ ବା ଜମି ବାଡ଼ି ନାହିଁ, ଭୂମିହୀନ ବା ଘର ପାଇନାହାନ୍ତି, ରୁରାଲ ଆବାସ ଯୋଜନାରେ ହିତାଧିକାରୀ ହୋଇପାରିନାହାନ୍ତି, ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଦରଖାସ୍ତ କରିବାର ବ୍ୟବସ୍ଥା ଥିଲା। ବହୁ ସଂଖ୍ୟାର ଲୋକ ଏହାର ସୁଯୋଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସହାୟକ ଉପକରଣ, ବିଶେଷ କରି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯାହାଦ୍ୱାରା କି ସେମାନଙ୍କୁ ଆମେ ଯୋଗାଇ ଦେବାର। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁ ବିଭାଗର ଡାକ୍ତରମାନେ, ବିଶେଷଜ୍ଞମାନେ ଯାଇ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାଦ୍ୱାରା କି ଆମେମାନେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରୟାସ ଜିଲ୍ଲା ପ୍ରଶାସନ ଯାହା ରହିଛି, ତାହା ଆମେ ସକ୍ଷମ କରିପାରିଛୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
मैं गौतम पिपलानी, पिपलानी परिवार की तरफ से बड़गरवासी और ओडिशा वासी को धनुयात्रा के अवसर में सबको शुभकामनाएं।